ନୋ ମର୍ସି ମୋଡ୍ରେ ରାଜ୍ୟ ସରକାର। ଚିକିତ୍ସାରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲ ନିଲମ୍ବିତ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଜାରି ହେଲା ଶୋକଜ ନୋଟିସ୍। ମୋ ସରକାର ବ୍ୟବସ୍ଥାର ତଦାରଖ ପାଇଁ ଟପ୍ ବ୍ୟୁରୋକ୍ରାଟ କରୁଛନ୍ତି ସରପ୍ରାଇଜ ଭିଜିଟ୍। ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲେ ଅନ୍ the spot action ନିଆଯାଉଛି। ରବିବାର 5T ସଚିବ ଭି.କେ. ପାଣ୍ଡିଆନ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଏବଂ ଉନ୍ନୟନ କମିଶନରଙ୍କ ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝର ଏବଂ ମୟୂରଭଞ୍ଜ ସରକାରୀ ହସ୍ପିଟାଲ ପରିଦର୍ଶନ। ଢେଙ୍କାନାଳରେ ଫିଡବ୍ୟାକ୍ ବି ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଡିଏସ୍ କୁଟ୍ଟେ।
5T ସଚିବ ପାଣ୍ଡିଆନଙ୍କ on the spot action. Sundargarh ଭାରପ୍ରାପ୍ତ ସିଡିଏମ୍ଓଙ୍କୁ କଲେ ସସ୍ପେଣ୍ଡ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଶୋକଜ ନୋଟିସ୍। ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ବେଳେ ମୋ ସରକାର ବ୍ୟବସ୍ଥାରେ ଫିଡବ୍ୟାକ୍ ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ରବିବାର ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ପାଣ୍ଡିଆନ। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ସହ ଡାୟାଲିସିସ୍ ସେଣ୍ଟର ଓ ମେଡିସିନ ୱାର୍ଡ ବୁଲିଥିଲେ। ରୋଗୀଙ୍କ ସହ କରିଥିଲେ ଆଲୋଚନା। ରୋଗୀଙ୍କୁ ଠିକ୍ ଭାବେ ଖାଦ୍ୟ ଦିଆଯାଉନଥିବା ଏବଂ ପରୀକ୍ଷା ପାଇଁ ବାହାର କ୍ଲିନିକକୁ ରେଫର କରାଯାଉଥିବା ନେଇ ଅଭିଯୋଗ ପାଇଥିଲେ ପାଣ୍ଡିଆନ। ଏହାପରେ ତୁରନ୍ତ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ସସ୍ପେଣ୍ଡ କରାଯିବା ସହ ଜିଲ୍ଲାପାଳଙ୍କୁ ଜାରି କରାଯାଇଥିଲା ଶୋକଜ ନୋଟିସ୍। ଭାରପ୍ରାପ୍ତ ସିଡିଏମ୍ଓ କହିଛନ୍ତି, ନିଲମ୍ବନ ନେଇ ବିଧିବଦ୍ଧ ଚିଠି ସେ ପାଇନାହାନ୍ତି।
ଟେଷ୍ଟ ବିଷୟରେ ପଚାରିଲେ ଆଉ ସେ ଟେଷ୍ଟ ଅସୁବିଧା ଆମେ କହିଲୁ। ଆଉ ସେ ଆଜ୍ଞା ଥିଲେ ଯେ ସେ କଲେକ୍ଟର ଆଜ୍ଞା କି କହୁଥିଲେ, ସେମାନେ ନେଲେ। ଆଉ ସେ ଟେଷ୍ଟ କରୁଥିଲେ, ସେ ରିପୋର୍ଟଟା ଆମକୁ ଦେଲେନି ଆଉ କଲେକ୍ଟର ଆଜ୍ଞା ନେଇଗଲେ। ଆଉ
ସେଟା ଆମକୁ ଏବେ ଇନକ୍ୱାରି କରିବାକୁ ପଡ଼ିବ, କାହିଁକିନା ସେମାନେ ହେଉଛି ଆଉଟସୋର୍ସିଂ ସର୍ଭିସ୍ ତାଙ୍କର। ଆକ୍ଚୁଆଲି ଯଦି ସେମାନେ ଡାଇରେକ୍ଟ କରୁଥିଲେ, ତାଙ୍କର ବି ଜଣେ ଡାକ୍ତର ଅଛନ୍ତି, ସେ ତ ଆମର ଯେଉଁଟା ଏଠି ହେଉଛି ସେ ଏଇଠି କରାଇବା କଥା। ନାଇଁ, ମୋ ପାଖକୁ କିଛି ଖବର ଆସିନି। ଯଦି ନିଲମ୍ବିତ ହେଇଛି ହେଲେ ଖବର ଆସିଲେ ଜାଣିବେ।
ସୁନ୍ଦରଗଡ଼ ପରେ ରାଉରକେଲା ସରକାରୀ ହସ୍ପିଟାଲରେ ସ୍ଥିତି ପରଖିଥିଲେ 5T ସଚିବ। ମେଡିକାଲରେ ମୋ ସରକାର ଯୋଜନା ସଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ସମ୍ପର୍କରେ ସବିଶେଷ ଯାଞ୍ଚ କରିଥିଲେ। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ରୋଗୀ ସେବାର ଅନୁଧ୍ୟାନ କରିଥିଲେ। ହସ୍ପିଟାଲ ପରିଦର୍ଶନ ବେଳେ ଜଣେ ମହିଳା ଶିଶୁରୋଗ ବିଶେଷଜ୍ଞ ଡାକ୍ତରଙ୍କ ବିରୋଧରେ ଆଣିଥିଲେ ଚିକିତ୍ସା ଅବହେଳା ଅଭିଯୋଗ। ଏ ଘଟଣାର ତୁରନ୍ତ ତଦନ୍ତ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ 5T ସଚିବ। ଏହାପରେ କେନ୍ଦୁଝର ଜିଲ୍ଲା ଗସ୍ତ କରିଥିଲେ 5T ସଚିବ।
दो बार बोले, तीन बार बोले, फिर भी मोबाइल में लगा था 7 मिनट तक। हम टाइम भी देख रहे थे, वो मोबाइल ही में लगा, लेकिन बेटा को थोड़ा सा देखा नहीं, सिर्फ मेडिसिन लिख दिया और जाओ बोल के बोल दिया। हम चाहते हैं कि न्याय मिले, इसका एक्शन हो।
ଅଭିଯୋଗ ଥିଲା ଯେ ପ୍ରଥମ ଓପିଡି 2ରେ ଯେତେବେଳେ ସେ ଏଣ୍ଟ୍ରି କଲେ, ଡକ୍ଟର ଟିକେ ଅବହେଳା କଲେରୁ ସେ କହିଲେ, କିନ୍ତୁ ଡକ୍ଟର କହୁଛନ୍ତି ଅବହେଳା କରିନାହାନ୍ତି, ମୋବାଇଲ ଦେଖିବାଟା ଭୁଲ, କିନ୍ତୁ ସେ ପିଲାଟି ଭଲ ଅଛି, ଇନକ୍ୱାରି ରିପୋର୍ଟଟା ମୁଁ ଦେବି।
ସେପଟେ ମୋ ସରକାର ବ୍ୟବସ୍ଥାର ଯାଞ୍ଚ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଡିଏସ୍ କୁଟ୍ଟେ। ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା ସହ ରୋଗୀ ଓ ସମ୍ପର୍କୀୟଙ୍କ ଫିଡବ୍ୟାକ୍ ନେଇଥିଲେ। ଏହାପରେ ଆରଟିଓରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ କୁଟ୍ଟେ। ସେହିପରି ପୁରୀ ମେଡିକାଲରେ ସରପ୍ରାଇଜ ଚେକିଂ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ରୂପା ରୋଶନ ସାହୁ ଓ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଯାମିନୀ ଷଡ଼ଙ୍ଗୀ। ଆଉଟଡୋରରୁ ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀଙ୍କୁ ପଚାରି ସ୍ୱାସ୍ଥ୍ୟ ସେବାର ନେଇଛନ୍ତି feedback. Blood bank, CT MRI, scan centre, ନିରାମୟ କେନ୍ଦ୍ର ମଧ୍ୟ ବୁଲିଛନ୍ତି।
ପେସେଣ୍ଟମାନଙ୍କ ସହିତ ଇଣ୍ଟାରାକ୍ସନ୍ କଲେ, ତାଙ୍କର ଠିକ୍ ସମୟ ପାଉଛନ୍ତି କି ନାହିଁ, ବ୍ୟବହାର ଠିକ୍ ଅଛି କି ନାହିଁ, ତ ଏସବୁ ଦେଖିଲା ପରେ ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ବି ତାକୁ ବି ଚେକ୍ କରିଛନ୍ତି। ତେଣୁ ଓଭରଅଲ୍ ସେମାନେ ଯାହା ଦେଖିଲେ ଆମର ସନ୍ତୋଷ ଲାଭ କରିଛନ୍ତି। କେବଳ ଆମର ଡକ୍ଟରଙ୍କର ଯେଉଁ ଅସୁବିଧାଟା ଆପଣମାନେ ଯେଉଁଟା ବି ଉପଲବ୍ଧ କରୁଛନ୍ତି, ସେଟା ବି ଆମେ ଜଣେଇଛୁ।
ତାର ପର୍ପଜ୍ ଅଛି ମୋ ସରକାର ଇନିସିଏଟିଭରେ ଫିଡ଼ବ୍ୟାକ୍, ପେସେଣ୍ଟର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍, ଟ୍ରିଟମେଣ୍ଟ ମାନେ ବିହେଭିୟର ମେଡ଼ିକାଲ ଫ୍ରାଟର୍ନିଟିର କେମିତି ରହୁଛି ସର୍ଭିସେସ୍ ହିସାବରେ, ସେକେଣ୍ଡ ଆଉଟ୍ ଅଫ୍ ପକେଟ୍ ତାଙ୍କର ଏକ୍ସପେନ୍ସେସ୍ ହେଉନାହିଁ କି ହେଉଛି ସେଟା ଉପରେ, ଆଣ୍ଡ ତୃତୀୟ ବାକି ଦେନ୍ CDMO ସାଙ୍ଗରେ ଆଡ଼ମିନିଷ୍ଟ୍ରେଟିଭ୍ ସେଟଅପ୍ରେ ଯେଉଁ ବି ମେଡ଼ିସିନର କୋଇ ଗ୍ୟାପ୍ ଅଛି ବଗେରା ଉପରେ ଡିସ୍କସନ୍ ହେଲା।
5T ଆଉ ଯେଉଁ ମୋ ସରକାର କାର୍ଯ୍ୟକ୍ରମ, ସେଇଥିରେ ଆମେ ଚାହୁଁଛୁ ଯେ ଯେଉଁ ରୋଗୀ ଆମ ପାଖକୁ ଆସୁଛି, ଶତକଡ଼ା 100କୁ 100 ସେ ହସ୍ପିଟାଲ ଔଷଧ ବ୍ୟବହାର କରିପାରିବ, ଯେମିତି ପାଇପାରିବ ଏବଂ ସିଏ ବିନା ଅସୁବିଧାରେ ଖୁସି ମନରେ ହସି ହସି ଭଲ ହେଇ ଘରକୁ ଫେରିବ।
ଗ୍ରାଉଣ୍ଡରେ ଟପ୍ ବ୍ୟୁରୋକ୍ରାଟ ମୋ ସରକାର ବ୍ୟବସ୍ଥାର କାର୍ଯ୍ୟକାରିତା ନେଇ କରୁଛନ୍ତି ତନ୍ନ ତନ୍ନ ଯାଞ୍ଚ। ଅବହେଳା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, କାର୍ଯ୍ୟାନୁଷ୍ଠାନର ଏ ଧାରା ଜାରି ରହିବ।
ଥାନା, ଡାକ୍ତରଖାନା ଭଳି ସରକାରୀ କାର୍ଯ୍ୟାଳୟରେ ଡ୍ୟୁଟିରେ ଖିଲାପ କଲେ କିମ୍ବା ଲୋକଙ୍କୁ ଶୋଷଣ କଲେ ଅଫିସର କି କର୍ମଚାରୀ କାହାରିକୁ ବରଦାସ୍ତ କରାଯିବ ନାହିଁ। ଗଣତନ୍ତ୍ରରେ ଜନତା ହେଉଛନ୍ତି ପ୍ରକୃତ ମାଷ୍ଟର। ତେଣୁ ସରକାରୀ କଳ ନିଷ୍ଠା ଓ ନୈତିକତାର ସହ ଲୋକଙ୍କୁ ସେବା ଯୋଗାଇ ଦେବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟରରେ ଲେଖିଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାରେ ବି ସରପ୍ରାଇଜ ଭିଜିଟ୍ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପହଞ୍ଚି ତଦାରଖ କରିଛନ୍ତି। ନୂଆ ବିଲ୍ଡିଂର 7 ମହଲାରେ ଥିବା ଫିମେଲ ୱାର୍ଡ, ଶିଶୁ ବିଭାଗରେ ରୋଗୀଙ୍କର ସମ୍ପର୍କୀୟ ଏବଂ ରୋଗୀମାନଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ପାଣ୍ଡିଆନ। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁଛି ନା ନାହିଁ, ଦଲାଲମାନେ ପ୍ରଲୋଭିତ କରୁଛନ୍ତି କି, ସେ ନେଇ ପଚାରି ବୁଝିଛନ୍ତି। ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ମହାପାତ୍ରଙ୍କ ସହିତ ଆଲୋଚନା ବି କରିଛନ୍ତି।
ସେମାନେ କେମିତି ସର୍ଭିସ୍ ପାଉଛନ୍ତି, କେମିତି ଖାଇବା ପାଉଛନ୍ତି, କେମିତି ତାଙ୍କର ମେଡ଼ିସିନ କେଉଁଠୁ ମିଳୁଛି, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଛି ନା ନାହିଁ, ଏସବୁ ବିଷୟରେ ପଚାରିଛନ୍ତି।
ସେମାନେ ରିଭ୍ୟୁ କରିଥିଲେ on behalf of the Government of Odisha। ସେମାନେ ସବୁ ଡିଷ୍ଟ୍ରିକ୍ଟ ବୁଲୁଛନ୍ତି ଏବଂ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଜି ଆସିଥିଲେ ଆଉ ବହୁତ ପ୍ଲିଜେଣ୍ଟ ଅକେଜନ୍ ଥିଲା। ଏବଂ ଆମର combined effort, not only headquarter hospital, କାହିଁକି ବର୍ତ୍ତମାନ ଆମେ ଯେଉଁ ମେଡ଼ିକାଲ ଅଛି ଆମର PRM medical college ବ୍ୟାନରରେ ଚାଲିଛି ଏବଂ ଆମେ ମଧ୍ୟ ଆର ଏକ ପାର୍ଟ। ସୁପରିଟେଣ୍ଡେଣ୍ଟ ସାର୍ ଥିଲେ, ତାଙ୍କର ସବୁ ସିନିୟର ପ୍ରଫେସରମାନେ ଥିଲେ, ଅଲ୍ ଡକ୍ଟର୍ସ ଥିଲେ, ଆମର ଯେତେ ପ୍ରୋଗ୍ରାମ ଅଫିସର ଥିଲେ, ମୋର NHM staff ଥିଲେ, ସମସ୍ତ ଗହଣରେ ଆମେ ଇଏ କରିଥିଲୁ। ସାର୍ଙ୍କୁ ଭେଟିଥିଲୁ। ସାର୍ ପ୍ରଥମେ ସେ ଇମ୍ପାର୍ସିଆଲି, ସେ କାହାରିକୁ ୱିଦାଉଟ୍ ଇନଭଲଭିଂ ଏନିବଡି, ସେ ପର୍ସନାଲି ୱିଥ୍ ଅଦର ସେକ୍ରେଟାରୀ ସେ ଦେ have.
Bijepur ଉପନିର୍ବାଚନକୁ ଆଉ 8 ଦିନ ବାକି। ପ୍ରଚାର ପାଇଁ ହାତରେ ମାତ୍ର 6 ଦିନ। ଏବେ ଗ୍ରାଉଣ୍ଡରେ ତାରକା ପ୍ରଚାରଙ୍କର ଭିଡ଼। ବିଜେପି ପାଇଁ ଆଜି ବୈଜୟନ୍ତ ଏବଂ ଜୁଏଲ କରିଛନ୍ତି କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। କଂଗ୍ରେସ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରିଛନ୍ତି। ସେପଟେ ମହିଳା ଭୋଟରଙ୍କୁ ଫୋକସ୍ କରିଛନ୍ତି ତିନି ଦଳ। ବିଜେପୁର ମଇଦାନରେ ପ୍ରଚାର ତାତି, ତିନି ଦଳର ଦମଦାର କ୍ୟାମ୍ପେନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଦୁହେଁ ବିଜେପୁର ଓ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କରିଛନ୍ତି ମାରାଥନ ପ୍ରଚାର। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଅନୁପ ସାଏ କରିଛନ୍ତି ପ୍ରଚାର। ବରପାଲି ବ୍ଲକ ଭଟିଗାଁ, ଖେମେସରା, ସତଲମା ଓ ତୁଲଣ୍ଡି ପଞ୍ଚାୟତରେ ଘର ଘର ବୁଲି ଭୋଟ ମାଗିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ବିଜେପୁର ବ୍ଲକ ଖରମୁଣ୍ଡା, ସାଇପାଲି, ଧୁମାପାଲି, ଚାରପାଲି ଆଦି ଅଞ୍ଚଳରେ ପ୍ରଚାର କରିଛନ୍ତି।
ଦେଖନ୍ତୁ, ଲୋକ ତ ଜାଣିବା ଉଚିତ। ମୁଁ ଦେଖୁଛି ଲୋକ ଖପା ଅଛନ୍ତି ଯେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ମୁଖ୍ୟମନ୍ତ୍ରୀ ଏଠି ରହିକି ବିକାଶ କରାଇବେ, ସେ ରହିଲେ ନାହିଁ, ଛାଡ଼ି ଦେଇ ପଳେଇଲେ। ଏଇଟା ପ୍ରଭାବ ପଡ଼ିବା ଉଚିତ, ଲୋକମାନେ ଜାଣିପାରୁଛନ୍ତି।
ବିକାଶ ପାଇଁ ଲୋକମାନେ ଆଜି ନବୀନ ବାବୁ ସହିତ ଅଛନ୍ତି, ତାଙ୍କ ସ୍ୱଚ୍ଛତା ପାଇଁ ଅଛନ୍ତି ଏବଂ ଆଜି ଯେଉଁ ବିଜେପୁର ବରପାଲି ଗ୍ୟାସଲେଟ୍ର ଯାହା ବିକାଶ ହେଇଛି, ଆଜି ନବୀନ ବାବୁଙ୍କ ସେଇ ଶଙ୍ଖ ଚିହ୍ନକୁ ଆଜି ସମସ୍ତେ ଆଦରିକି ଚାଲିଛନ୍ତି ଏବଂ ସମସ୍ତେ ପ୍ରଚାର ଲାଗିଛନ୍ତି।
ଆମେ ଦିଲୀପ ପଣ୍ଡା ସାଙ୍ଗେ ଏବେ ବରପାଲିର କେତେଟା ଜାଗା ଯାଇଥିଲୁ। ତାପରେ ଏଇଟା ଗୋପେଇପାଲିରେ ମାନେ ଆମର ପ୍ରଦେଶ କଂଗ୍ରେସର ଟ୍ରେଜରର, ପୂର୍ବ ମାନେ ବିଧାୟକ, ଏ ସମସ୍ତେ ଆସିଛନ୍।
ଏଥର ଉପନିର୍ବାଚନରେ ମହିଳା ଭୋଟରଙ୍କୁ ଫୋକସ୍ କରିଛନ୍ତି ତିନି ଦଳ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 2,32,005 ଜଣ ଭୋଟରଙ୍କ ମଧ୍ୟରୁ 1,12,000 ହେଉଛନ୍ତି ମହିଳା ଭୋଟର। ମମତା, ମିଶନ ଶକ୍ତି, ଏସ୍ଏଚ୍ଜିଙ୍କୁ ସହାୟତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମହିଳାଙ୍କୁ ଅଧିକ ପ୍ରୋତ୍ସାହନ ଭଳି ଯୋଜନାକୁ ଆଧାର କରି ମହିଳା ଭୋଟରଙ୍କ ପାଖରେ ପହଞ୍ଚୁଛି ଶାସକ ଦଳ। ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ ତ କରିଛି, ତା ସହିତ ମନ୍ତ୍ରୀ ଟୁକୁନି ସାହୁ, ପଦ୍ମିନୀ ଦିଆନଙ୍କ ସହିତ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଶ୍ରୀମୟୀ ମିଶ୍ରଙ୍କୁ ଦଳ ଷ୍ଟାର ପ୍ରଚାରକ ମଧ୍ୟ କରିଛି। ସେମିତି ବିଜେପି ମଧ୍ୟ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଅଭିନେତ୍ରୀ ଅନୁ ଚୌଧୁରୀ, ପିଙ୍କି ପ୍ରଧାନଙ୍କୁ ତାରକା ପ୍ରଚାର କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତାରଣା କଥା କହି ମହିଳାଙ୍କ ସମର୍ଥନ ଯୋଗାଡ଼ କରିବାକୁ ପ୍ରୟାସ କରିଛି କଂଗ୍ରେସ। ଏଥିପାଇଁ ଦଳ ବିଜୟଲକ୍ଷ୍ମୀ ସାହୁ, ସସ୍ମିତା ବେହେରା, ବନ୍ଦିତା ପରିଡ଼ାଙ୍କ ପରି ନେତ୍ରୀଙ୍କୁ ପ୍ରଚାର ଦାୟିତ୍ୱ ଦେଇଛି।
ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ଅଛନ୍ତି, ମହିଳା ଭୋଟରମାନେ ମଧ୍ୟ ସେଠି ବହୁତ କନସିୟସ୍ ଭୋଟର। ସେମାନେ ନିଶ୍ଚିତ ଭାବରେ ତାଙ୍କର ନିର୍ଣ୍ଣୟ ନେବେ କାହାକୁ ଭୋଟ ଦେଲେ ତାଙ୍କ ଅଞ୍ଚଳର ଉନ୍ନତି ହେଇପାରିବ। ସେ ନିଶ୍ଚିତ ଭାବରେ ସେ କଥା ଚିନ୍ତା କରିକି ଭୋଟ ଦେବେ।
ମହିଳାଙ୍କ ପାଇଁ ଯଦି କିଏ କରିଛି ତାହେଲେ ମୋଦି କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅର ଭବିଷ୍ୟତକୁ ଉଜ୍ଜଳ କରିବା, ଏସବୁର କଥା ବିଜେପୁର ମହିଳାମାନେ ନିଶ୍ଚିତ ଭାବେ ଏଥରକ ବୁଝିବେ।
କୌଣସି ପ୍ରକାର ବିକାଶର କାର୍ଯ୍ୟ ନକରି ବିକାଶ କରୁଛୁ ବୋଲି ଡିଣ୍ଡିମା ପିଟି ଭୋଟରକୁ ପ୍ରଲୋଭ ଦେଖେଇ ପଇସାରେ ହେଉ, ଆର୍ଥିକରେ ହେଉ, ଜିନିଷ ଆକାରରେ ହେଉ, ଘଣ୍ଟା ହେଉ, ଗାଡ଼ି ହେଉ, ସାଇକେଲ ହେଉ ଦେଇ କରୁଛନ୍ତି।
ଆସନ୍ତା 17 ଏବଂ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ କରିବେ। ସେଦିନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପୁର ଓ ବରପାଲି ବ୍ଲକ ଅଞ୍ଚଳରେ କରିବେ କ୍ୟାମ୍ପେନ୍। ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ବିଜେପି ଛାଡ଼ିବା ପରେ ବିଜେଡି ଶିବିରକୁ ଆସିଛନ୍ତି ଅଶୋକ ପାଣିଗ୍ରାହୀ। ବିଜେପୁର ଉପନିର୍ବାଚନରେ ସେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। କୌଣସି ଦଳୀୟ ପତାକା କି ଚିହ୍ନ ନୁହେଁ, ସେ ସ୍ୱାଧୀନ ଭାବରେ ରୀତାଙ୍କ ପାଇଁ ପ୍ରଚାର କରିବେ ବୋଲି ସ୍ପଷ୍ଟ କରିଛନ୍ତି। ବିଜେପୁର ବିକାଶ ପାଇଁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଅଶୋକ। ଗତକାଲି ବିଜେପିରୁ ଇସ୍ତଫା ଦେଇଥିଲେ ଅଶୋକ।
ବିକାଶ ସେ ତାକୁ ବାଧ୍ୟ କରି ଯେ ଆମେ ଯେହେତୁ ସରକାର ଅଛି, କ୍ଷମତା ଅଛି ବିଜେଡ଼ି, ଆମେ ଇଏ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବା। ଆମେ ସମର୍ଥନ ଦେବାକୁ ସର୍ବସମ୍ମତ ନିଷ୍ପତ୍ତି ହେଲା ଏବଂ ନିବେଦନ କରୁଛୁ ବିଜେପି ବିଜେପୁର ନିର୍ବାଚନ ମୋର ଯେଉଁ ସମର୍ଥକ ସହଯୋଗ କର୍ମୀ ଅଛନ୍ତି, ସେମାନେ ପୂର୍ଣ୍ଣ ପ୍ରାଣରେ ବିଜେଡ଼ି ପାଇଁ ସମର୍ଥନ ପ୍ରଚାର କରିବେ, ବିଜେଡ଼ିକୁ ସମର୍ଥନ ଦେବେ ଏବଂ ବିଜେପିକୁ ଉଚିତ ଜବାବ ଅଞ୍ଚଳ।
ଏବେ ଦେଖିବା ପରବର୍ତ୍ତୀ ଖବର। ଜୁଇରେ ଜଳି ଯାଇଥାନ୍ତା ଶରୀର, ଜିଅନ୍ତା ମଣିଷ ହୋଇଯାଇଥାନ୍ତା ପାଉଁଶ। କିନ୍ତୁ ଆଶ୍ଚର୍ଯ୍ୟକର ଭାବରେ କୋକେଇରୁ ଉଠି ପଡ଼ିଲେ ସେ। ମଲା ମଣିଷ ଜିଇଲା କହି ଛାନିଆରେ କୋକେଇ ଛାଡ଼ି ଦୌଡ଼ିଲେ ଗାଁ ଲୋକେ। ଶେଷରେ ପରିବାର ପରତେ ଗଲେ ଯେ ସେ ବ୍ୟକ୍ତି ମରିନଥିଲେ, ବରଂ ଦୀର୍ଘ ସମୟ ଧରି ଥିଲେ ଅଚେତ। ଚକିତ କଲା ଭଳି ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ।
ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ପାଦରେ ଲଗାଯାଇଛି ଅଳତା, ଫୁଙ୍ଗୁଳା ଦେହରେ ପଡ଼ିଛି ଗୋଟିଏ ବସ୍ତ୍ର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଜୀବନ୍ତ ବ୍ୟକ୍ତିଙ୍କୁ କୋକେଇରେ ବାନ୍ଧି ଶ୍ମଶାନକୁ ଦାହ କରିବାକୁ ନେଉଥିଲେ ପରିବାର ଓ ପଡ଼ୋଶୀ। କାରଣ ଘଣ୍ଟା ଘଣ୍ଟା ଧରି ତାଙ୍କ ଚେତା ନ ଫେରିବାରୁ ସମସ୍ତେ ଭାବିଥିଲେ ସେ ମରିଯାଇଛନ୍ତି। କୋକେଇରେ ବାନ୍ଧିବା ବେଳେ ମଧ୍ୟ ସେ ନିସ୍ତେଜ ହୋଇ ପଡ଼ି ରହିଥିଲେ। କିନ୍ତୁ ହଠାତ୍ କୋକେଇ ଶ୍ମଶାନକୁ ନିଆଯିବା ବେଳେ ଅଧବାଟରୁ ଉଠି ପଡ଼ିଥିଲେ ଏହି ବ୍ୟକ୍ତି। ଏହା ଦେଖି ତାଜୁବ ହୋଇଯାଇଥିଲେ ଗାଁ ଲୋକେ। ଏ ଅଜବ ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ଲାଉଖୋଲ ଗାଁର ସୀମାଚଳ ମଲ୍ଲିକ। 2 ଦିନ ତଳେ ଛେଳି ଚରାଇବାକୁ ଯାଇ ଆଉ ଘରକୁ ଫେରିନଥିଲେ ସୀମାଚଳ। ରବିବାର ଗାଁ ପାଖ ଜଙ୍ଗଲରୁ ସୀମାଚଳଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇଥିଲେ ମଧ୍ୟ ସେ ଆଖି ଖୋଲିନଥିଲେ। ସୀମାଚଳ ମରିଯାଇଛନ୍ତି ଭାବି ଗାଁ ଶ୍ମଶାନରେ ଦାହ ପାଇଁ ନେଉଥିବା ବେଳେ ଘଟିଥିଲା ଏହି ଆଶ୍ଚର୍ଯ୍ୟଜନକ ଘଟଣା।
ଘଣ୍ଟେ ପର୍ଯ୍ୟନ୍ତ ମୁଁ ମେଣ୍ଢି ବୁଲେଇ ଚରେଇଲି, ମୋତେ ଘଣ୍ଟେ ଉତ୍ତାରୁ ଜ୍ୱର ହେଇଗଲା। ଜ୍ୱର ହେଇଗଲେ ମେଣ୍ଢି ତ ପେଟ ପୂରା ହେଇଯାଇଥିଲେ, ବୁଲି ବୁଲି ଗାଁକୁ ପଳେଇଲେ। ମୁଁ ସେଇଠି ଜ୍ୱର ହେଲା ବୋଲି ପଡ଼ିଗଲି ଏକା। ସେଇଠୁ ମୋତେ କୁକେଇ ବାନ୍ଧିକିରି ନେଇଗଲେ। ନେଲେ ଅଧା ବାଟ ନେଇକିରି ମୁଖ ଚାଉଳ ଦେବା ପାଇଁ ବି ଗଲା, ସବୁ ଲୁଗାପଟା କାଢ଼ିଲେ। କାଢ଼ିଲା ଭିତରେ ମୋର ହୋସ ଆସିଲା। ସେଠି ଆଇଲା ହୋସ ବୋଲି ବୋଇଲେ ଗାଁ ଆଉ ଥରେ ଗାଁକୁ ଖାନ୍ଦରେ ପକେଇ ନେଇଗଲେ।
ମୁଁ ଆଇଲି, ବଣକୁ ଯାଇଥିଲି, ସନ୍ଧ୍ୟାକୁ ଆଇଲି। ସନ୍ଧ୍ୟାକୁ ଆଇଲା ବେଳେ ନନା ନାହିଁ କି ସେ ସାନ ଝିଅ ରହୁଛି ନା, ନନା ଖାଇ ନାହିଁ ଆଉ ଆଇନାହିଁ ଏମିତି ବେଇନି ସେତିକି। ଆଉ ରାତିରେ କୁଆଡ଼େ କାହାକୁ ସାଥୀ କରି କିଏ ଖୋଜିଦେବେ? ଜୀବନଟା ପଳେଇଲା ବୋଲେ ଆତ ସୁନ୍ଦର ନଗେଇଦେଲେ କାନ୍ଦ ବୋବ ହେଲୁ, ଆଉ କଣ ହେଲା ବୋଲେ ଆଉ ସେ ବାଉଡ଼ିକି ଧରିକି ଆଇଲେ, ମେଡ଼ିକାଲକି ନେଲେ।
ସୀମାଚଳ କୋକେଇରୁ ଉଠି ପଡ଼ିବା ଦେଖି ଲୋକେ ହୋଇଯାଇଥିଲେ ଛାନିଆ। ତୁରନ୍ତ ତାଙ୍କୁ ନେଇ ଭର୍ତ୍ତି କରିଥିଲେ ସୋରଡ଼ା ମେଡିକାଲରେ। ସେଠାରେ ଚିକିତ୍ସା ପରେ ସୁସ୍ଥ ହୋଇ ଗାଁକୁ ଫେରିଛନ୍ତି ସୀମାଚଳ।
ଆମେ ତାକୁ ଖୋଜାଖୋଜି କଲୁ, ଆଉ ତାର କିଛି ଖୋଜ ଖବର ପାଇପାରିଲୁନୁ। ସକାଳୁ ଆଉ ଥରେ ଖୋଜାଖୋଜି କଲୁ, ଗୋଟେ ଜାଗାରେ ପଡ଼ିଥିଲା ବିଲମାଳେ, ସେଇଠୁ ଧରିକି ଆସିଲୁ। ତାର ସାନ୍ସ ନାହିଁ, ସେ ମରିଗଲା ବୋଲିକିରି ସମସ୍ତେ କାନ୍ଦ ବୋବ ହେଲେ। କାଠ ପତ୍ର ଯୋଗାଡ଼ ଯୋଗାଡ଼ କରିକିରି ଆମେ ତାକୁ ନେଉଥିଲୁ। ସେ ବାଟରେ ତାକୁ ମୁଖ ଚାଉଳ ଦେଲାବେଳୁ ଟିକେ ଖୁରୁକିନା ହେଲା।
ଆମେ ଭାବିଲୁ ଯେ ନାଇଁ ନାଇଁ, ଇଏ ମରିନି, ବଞ୍ଚିଛି, ଆକୁ ନେବା ମେଡ଼ିକାଲ ଦେଖା କରିବା।
ଏ ଘଟଣା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି କୌତୂହଳପୂର୍ଣ୍ଣ। କେମିତି ପରିବାର ଲୋକେ ଜାଣିପାରିଲେ ନାହିଁ ସୀମାଚଳ ଜୀବିତ ବୋଲି? ତା ଛଡ଼ା ଛେଳି ଚରାଇବାକୁ ଯାଇ କାହିଁକି ସଂଜ୍ଞାହୀନ ହୋଇଯାଇଥିଲେ ସୀମାଚଳ? ଟିକିଏ ବିଳମ୍ବ ହୋଇଥିଲେ ହୁଏତ ସୀମାଚଳ ଜୁଇରେ ଶୋଇପଡ଼ିଥାନ୍ତେ ଆଉ ତାଙ୍କ ଦେହରେ ନିଆଁ ଲାଗିଯାଇଥାନ୍ତା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଚାଉଳିଆଗଞ୍ଜର ଜିତୁ ଓରଫ ଅଜୟ ସାହୁ ଆହତ। ଜିତୁର ଡାହାଣ ଗୋଡ଼ରେ ଗୁଳିମାଡ଼ ହୋଇଥିବା ବେଳେ ଚିକିତ୍ସା ପାଇଁ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜିତୁ ନିକଟରୁ ଗୋଟିଏ ବନ୍ଧୁକ ଏବଂ ଗୁଳି ବି ଜବତ ହୋଇଛି। ଗତ ମାସ 24 ତାରିଖ ରାତିରେ ପୁରୀରୁ ଏକ କାର୍ ଯୋଗେ ନିଜ ପରିବାର ସହିତ ଢେଙ୍କାନାଳ ଫେରୁଥିବା ଢେଙ୍କାନାଳ ଡିଏଫ୍ଓଙ୍କର ଡ୍ରାଇଭର ଲାଲା ଲଳିତ ସିଂଙ୍କୁ ଗୁଳି କରି ହତ୍ୟା କରିବା ସହିତ ଲୁଟ୍ କରାଯାଇଥିଲା। ଏହି ଲୁଟ୍ ଏବଂ ହତ୍ୟାରେ ସାମିଲ ଥିବା ଗ୍ୟାଙ୍ଗର ମୁଖ୍ୟ କୁହାଯାଉଥିବା ଜିତୁ ଆଜି ସକାଳୁ ଏକ ବାଇକ୍ ଯୋଗେ ଟାଙ୍ଗି ନିକଟବର୍ତ୍ତୀ କପିଳାସ ରୋଡ ଜଙ୍ଗଲ ଆଡ଼କୁ ଯାଉଥିବା ଖବର ପାଇ ଚୌଦ୍ୱାର ଥାନା ପୋଲିସ ତାର ପିଛା କରିଥିଲା। ମାତ୍ର ଜିତୁ ନିଜ ପାଖରେ ଥିବା ବନ୍ଧୁକରୁ ଗୁଳି ଚଳାଇବାରୁ ଏହାର ପଲଟା ଜବାବରେ ପୋଲିସ ଚଳାଇଥିବା ଗୁଳିରେ ଆହତ ହୋଇଛି ଜିତୁ।
ଏ जो अजय साहू करके एरिया जीतू जो हमारे चाउलियागंज एरिया ଲୋକ ସେ ଅଛି, ସେ କିଛି ଲୋକ ସାଙ୍ଗରେ ମିଶିକି ସେ କ୍ରାଇମ୍ କରିଥିଲା। ହଁ, ସେଇ ଖୋଜା ଭିତରେ ଆଜି ଆମେ ଯେଉଁ ଟାଇମ୍ରେ ତାଙ୍କୁ ଲୋକେଟ୍ କଲୁ କି ସେ ଚୌଦ୍ୱାର ଏରିଆରେ ପୁଣି ପଶିଛି, ତାଙ୍କୁ ଯେଉଁ ଟାଇମ୍ରେ ଆମର ଲୋକ ଧରିବାର ଚେଷ୍ଟା କଲେ, ସେ ଟାଇମ୍ରେ ସେ ପୁଲିସ ଉପରେ ଫାୟାର କଲା ଆଉ ସେଲ୍ଫ ଡିଫେନ୍ସରେ ପୁଲିସ ବି ଫାୟାର କରିଛି। ସେ ଟାଇମ୍ରେ ସେ ଇଞ୍ଜର୍ଡ ହେଇକି ଏବେ SCB ମେଡ଼ିକାଲରେ ଆଡ଼ମିଟ୍ ଅଛି।
ସାରା ବିଶ୍ୱ ପାଇଁ ଏବେ ସବୁଠାରୁ ବଡ଼ ଆତଙ୍କ ସାଜିଛି ଇ ୱେଷ୍ଟ ବା ଅବ୍ୟବହୃତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ୱେଷ୍ଟ ପରିଚାଳନାକୁ ନେଇ ଆମ ଦେଶ ଏବଂ ଓଡ଼ିଶାରେ ମଧ୍ୟ ସ୍ଥିତି କମ୍ ଚିନ୍ତାଜନକ ନୁହେଁ। ଶୀଘ୍ର ଏନେଇ ଠୋସ୍ ପଦକ୍ଷେପ ଏବଂ ସଚେତନତା କରା ନଗଲେ ସ୍ଥିତି ଆହୁରି ସାଂଘାତିକ ହେଇଯିବ। ଜଟିଳ ରୋଗର ଶିକାର ହେବ ମଣିଷ। Centre for Policy Governance and Advocacy ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ପ୍ରଥମ ରାଉଣ୍ଡ ଟେବୁଲ ବୈଠକରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି।
ଚିନ୍ତା ବଢ଼ାଉଛି ଇ ୱେଷ୍ଟ ବା ଇଲେକ୍ଟ୍ରୋନିକ୍ ଆବର୍ଜନା। ଭାରତ ଓ ଓଡ଼ିଶାରେ ମଧ୍ୟ ସାଂଘାତିକ ସ୍ଥିତି। ଗ୍ରୀନ୍ ପିସ୍ ଅଫ୍ ଇଣ୍ଡିଆ ତଥ୍ୟ ଅନୁସାରେ ଦେଶରେ ବାର୍ଷିକ ଇ ୱେଷ୍ଟ ପରିମାଣ 15 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ। ଓଡ଼ିଶାରେ ଅବ୍ୟବହୃତ ଇଲେକ୍ଟ୍ରୋନିକ୍ ସାମଗ୍ରୀର ପରିମାଣ ବାର୍ଷିକ ପ୍ରାୟ 3000 ଟନ୍। 2021 ସୁଦ୍ଧା ଏହି ପରିମାଣ 2050 ମେଟ୍ରିକ୍ ଟନ୍ରେ ପହଞ୍ଚିବା ଆଶଙ୍କା। ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ପରିଚାଳନା ସାରା ରାଜ୍ୟ ପାଇଁ ଏବେ ସମସ୍ୟା ଭାବେ ଉଭା ହୋଇଛି।
ଆକ୍ଚୁଆଲି ମେଟ୍, ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି IT hardware ଆଉ R&D service, ସେ ଏଷ୍ଟିମେଟ୍ କରିଛି ଯେ ଓଡ଼ିଶାରେ ବାଇ 2021 2050 ମେଟ୍ରିକ୍ ଟନ୍ ଇ ୱେଷ୍ଟ ଜେନେରେଟ୍ ହେବ। ତ ଯେଉଁଟାକି ଏତେ ଜେନେରେଟ୍ ହେଲା ପରେ ତାର ବହୁତ ଟକ୍ସିକ୍ ଇଫେକ୍ଟ ଅଛି।
ଆଉ ଆମର ଜାତୀୟ ସ୍ତରରେ ଯେତିକି ଅଛି, ଅନ୍ୟ ଦେଶମାନଙ୍କ ତୁଳନାରେ କମ୍ ଅଛି ବର୍ତ୍ତମାନ, କିନ୍ତୁ ଆମର ପପୁଲେସନ୍ ବହୁତ ଅଧିକା। ଆମର ଲୋକ ସଂଖ୍ୟା ଯେହେତୁ ଅଧିକା, ତେଣୁ ଏଇଟା ନିଶ୍ଚୟ ବହୁତ ଭାବରେ ଏହାର ଆମକୁ ଭାବିବାକୁ ପଡ଼ିବ ଯେ ଆମେ କ'ଣ କରିବା ଭବିଷ୍ୟତରେ।
Centre for Policy Governance and Advocacy ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ପ୍ରଥମ ରାଉଣ୍ଡ ଟେବୁଲ ବୈଠକରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏତେ ପରିମାଣରେ ବାହାରୁଥିବା ଇ ୱେଷ୍ଟ ପରିଚାଳନା ପାଇଁ ନା ଯଥେଷ୍ଟ ବ୍ୟବସ୍ଥା ଅଛି, ନା ଲୋକଙ୍କ ମଧ୍ୟରେ ସଚେତନତା, ଯେଉଁଥିପାଇଁ ହାଇ ବ୍ଲଡ ପ୍ରେସର, କ୍ୟାନ୍ସର, ହୃଦରୋଗ, ଫୁସଫୁସ ଜନିତ ରୋଗ ସହ ଚର୍ମ ରୋଗ ବଢ଼ୁଥିବା ଗବେଷକ କହିଛନ୍ତି। ଲୋକସଂଖ୍ୟା ବୃଦ୍ଧି ସହିତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ବ୍ୟବହାର ବଢ଼ୁଥିବାରୁ ସ୍ଥିତି ଜଟିଳ ହେବାରେ ଲାଗିଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଇ ୱେଷ୍ଟ କ୍ଲିନିକ୍ ପ୍ରତିଷ୍ଠା ଉପରେ ସରକାରଙ୍କୁ ପ୍ରସ୍ତାବ ଦେବାକୁ ନିଷ୍ପତ୍ତି ହୋଇଛି।
ସେ ଯେଉଁ PLC operated ପରେ ଯେଉଁ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟସ୍, ତାକୁ କୁଆଡ଼େ ଫିଙ୍ଗା ଯାଇପାରୁନି। ଯାହା କହିଲେ ଈଶ୍ୱର ଅବିକା, ସେଇଟା ସବୁଆଡ଼େ ଡମ୍ପ ହେଇକି ରହୁଛି, ଚାରିଆଡ଼େ ପଡ଼ିକି ରହୁଛି, ଯେଉଁଟା ହାଜାର୍ଡସ୍ କ୍ରିଏଟ୍ କରୁଛି। ଯଦି ତାକୁ ରିସାଇକ୍ଲିଂ କରାଯାଇପାରିବ, ଯେଉଁଟାକି ଅନଫର୍ଚୁନେଟଲି ଓଡ଼ିଶାରେ ନାହିଁ।
ଲାବୋରେଟୋରୀର ରିସର୍ଚ୍ଚକୁ ଫିଲ୍ଡକୁ ନେବାର ଆବଶ୍ୟକତା ଅଛି ଏବଂ ଇ ୱେଷ୍ଟ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ରାଜଧାନୀ ଭୋପାଳ ବର୍ତ୍ତମାନ ହେଉଛି ପ୍ରଥମ ରାଜ୍ୟ ହେବାକୁ ଯାଉଛି ଯେଉଁଠିକି ଇ ୱେଷ୍ଟ କ୍ଲିନିକ୍ ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ। ତେଣୁ କୋଉଠି ନା କୋଉଠି ଓଡ଼ିଶାରେ ମଧ୍ୟ ଆମେ ଏମିତି ବହୁତ ଜାଗାରେ କରିପାରିବା।
ଇଲେକ୍ଟ୍ରୋନିକ୍ ଆବର୍ଜନା ପରିଚାଳନା ନେଇ ଏବେଠୁ ଲୋକଙ୍କୁ ସଚେତନ ନ କଲେ ଏହାର ପରିଣାମ ଭୟାବହ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ।
ପୁରୀ ଜିଲ୍ଲା ନିମାପଡ଼ା ଚୂଡ଼ା କେଳେଙ୍କାରୀ ଘଟଣାରେ ତଦନ୍ତ କରିବ ଜିଲ୍ଲା ପ୍ରଶାସନ। ପୁରୀ ଉପଜିଲ୍ଲାପାଳ ଭବଚରଣ ସାହୁ କହିଛନ୍ତି, କେଉଁ ପରିସ୍ଥିତିରେ ଫୋନି ପ୍ରଭାବିତଙ୍କ ପାଇଁ ଆସିଥିବା ଚୂଡ଼ା ବଣ୍ଟା ନଯାଇ ଖତ ଖାଇଲା ତାର ତଦନ୍ତ କରାଯିବ। ବିପନ୍ନଙ୍କୁ ଚୂଡ଼ା ବଣ୍ଟାଯିବା ପରିବର୍ତ୍ତେ ରାତି ଅଧିଆ ବ୍ଲକ ଅଫିସ ଷ୍ଟୋର ରୁମ୍ରୁ ବାହାରକୁ ଚାଲାଣ ହୋଇଥିଲା। ଏହାର ମଧ୍ୟ ଅନୁଧ୍ୟାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଚୂଡ଼ା କେଳେଙ୍କାରୀ ଘଟଣା ସମ୍ପର୍କରେ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ। ଏହାପରେ ଜିଲ୍ଲା ପ୍ରଶାସନ ଦେଖାଇଛି ତତ୍ପରତା। ନିମାପଡ଼ା ବ୍ଲକ କାର୍ଯ୍ୟାଳୟ ଷ୍ଟୋର ରୁମ୍ରେ ପ୍ରାୟ 50 ବସ୍ତା ଚୂଡ଼ା ବାତ୍ୟା ବିପନ୍ନଙ୍କ ପାଇଁ ରଖାଯାଇଥିଲା। ଦୀର୍ଘ ଦିନ ଧରି ଏହା ବଣ୍ଟା ଯାଇନଥିଲା। 2 ଦିନ ତଳେ ହଠାତ୍ ତରବରିଆ ଭାବରେ ବସ୍ତା ବସ୍ତା ଚୂଡ଼ା ସରକାରୀ ଜିପ୍ରେ ଅନ୍ୟତ୍ର ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ଏବେ ଖବର କ୍ରିକେଟରୁ। ପୁନେ ଟେଷ୍ଟରେ ଭାରତର ବଡ଼ ବିଜୟ। ଦକ୍ଷିଣ ଆଫ୍ରିକାକୁ ଗୋଟିଏ ଇନିଂସ ଏବଂ 137 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ପାଳିରେ 275 କରି ଅଲ୍ ଆଉଟ୍ ହୋଇଯାଇଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ପାଳିରେ 189 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। କାଲି ଫଲୋଅନ୍ ଖାଇଥିବା ଦକ୍ଷିଣ ଆଫ୍ରିକା ଆଜି ଚତୁର୍ଥ ଦିନରେ ଦ୍ୱିତୀୟ ପାଳି ଆରମ୍ଭ କରିଥିଲା। ଆରମ୍ଭରୁ ଘାତକ ବୋଲିଂ କରିଥିଲେ ଭାରତୀୟ ବୋଲର। ଉମେଶ ଯାଦବଙ୍କ ପେସ୍ ଆଟାକ୍ରେ ଧରାଶାୟୀ ହୋଇଥିଲେ ଦକ୍ଷିଣ ଆଫ୍ରିକା ଦଳ। ଉମେଶ ଯାଦବ 3ଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜଡେଜା 3ଟି ୱିକେଟ୍ ନେଇଛନ୍ତି। ଆର୍ ଅଶ୍ୱିନ 2ଟି ୱିକେଟ୍, ଇଶାନ୍ତ ଏବଂ ସାମି ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ପାଳିରେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଏଲଗାର ସର୍ବାଧିକ 48 ରନ୍ କରିଥିବା ବେଳେ ବୋମା 38 ରନ୍ ଏବଂ ଫିଲାଣ୍ଡର 37 ରନ୍ କରିଛନ୍ତି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 601 ରନ୍ କରି ପାଳି ଘୋଷଣା କରିଥିଲା। ପୁନେ ଟେଷ୍ଟ ବିଜୟ ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ବିଜୟ ହାସଲ କରିନେଇଛି ଟିମ୍ ଇଣ୍ଡିଆ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।